ବନ୍ଧୁଗଣ, ନୂଆବର୍ଷ ଆସିବା ପାଇଁ ଆଉ ମାତ୍ର କିଛି ଦିନ ବାକି ଅଛି। ତେବେ ନୂଆବର୍ଷରେ ଯଦି ଏହି 5ଟି ଜିନିଷ ଘରକୁ ଆଣିବେ, ତେବେ ଘରେ ହୋଇଥାଏ ଧନର ବର୍ଷା। ଘର ଆପଣଙ୍କର ସୁଖ ଏବଂ ସମୃଦ୍ଧିରେ ଭରି ଉଠିଥାଏ। ବନ୍ଧୁଗଣ, ନୂଆବର୍ଷ ଆସୁଛି। ଏହି ନୂଆବର୍ଷଟି ନୂଆ ନୂଆ ଉର୍ଜାକୁ ସାଥିରେ ନେଇ ଆପଣମାନଙ୍କୁ ବାହୁ ମେଲେଇ ଅପେକ୍ଷା କରି ରହିଛି। ଆପଣଙ୍କୁ ଜଣାଇ ଦିଏ କି ଏହି ନୂଆବର୍ଷରେ ଜଣେ ଅନ୍ୟ ଜଣଙ୍କୁ ଖୁସି ଦେବା ପାଇଁ କୌଣସି ବି ଚେଷ୍ଟା ହାତଛଡ଼ା କରିନଥାନ୍ତି। ଏମିତିକି ନୂଆବର୍ଷର ଅଭିନନ୍ଦନ ଜଣେ ଅନ୍ୟ ଜଣଙ୍କୁ ଦେଇଥାନ୍ତି। କିନ୍ତୁ ଆପଣ କ'ଣ ଏହା ଜାଣନ୍ତି କି ଏହି 5ଟି ଜିନିଷ ଯଦି ଆପଣ ଘରକୁ ଆଣନ୍ତି, ବିଶ୍ୱାସ କରନ୍ତୁ, ଘରେ ନିଶ୍ଚୟ ଧନର ବର୍ଷା ହୋଇଥାଏ ଏବଂ ହସଖୁସି ଭରି ଉଠିଥାଏ। ତେବେ ଚାଲନ୍ତୁ ଜାଣିବା ସେହିସବୁ ଜିନିଷ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ଶାସ୍ତ୍ରରେ ଏହା ବର୍ଣ୍ଣିତ ଅଛି କି କୌଣସି ବି ଶୁଭ କାର୍ଯ୍ୟରେ ଗଣେଶ ଏବଂ ମା ଲକ୍ଷ୍ମୀଙ୍କୁ ଘରକୁ ଆଣିଲେ ସୁଖ ସମୃଦ୍ଧି ଏବଂ ଧନରତ୍ନରେ ବୃଦ୍ଧି ହୋଇଥାଏ। ଏହି ଦୁହିଁଙ୍କର ମହିମାକୁ ସବୁଠାରୁ ଅଧିକ ଶକ୍ତିଶାଳୀ ମାନିଥାନ୍ତି। ଏମିତିରେ ନୂଆବର୍ଷରେ ଗଣେଶ ଏବଂ ଲକ୍ଷ୍ମୀଙ୍କର ଫଟୋ ଘରକୁ ଆଣିବା ଦ୍ୱାରା ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଥାଏ। ଆପଣଙ୍କୁ ଜଣାଇ ଦିଏ କି ଗଣେଶଙ୍କୁ ବିଘ୍ନହର୍ତ୍ତା ବୋଲି କହିଥାନ୍ତି, ଯିଏକି ଆପଣଙ୍କୁ ସମସ୍ତ କଷ୍ଟରୁ ମୁକ୍ତି ଦେଇଥାନ୍ତି ଏବଂ ମା ଲକ୍ଷ୍ମୀଙ୍କୁ ଧନର ବୃଦ୍ଧି ଏବଂ ସୁଖ ଶାନ୍ତି ବୃଦ୍ଧିକୁ ପ୍ରାପ୍ତି କରାଇବା ପାଇଁ ଆଶୀର୍ବାଦ କରିଥାନ୍ତି। ଏମିତିରେ ଏ ଦୁହେଁ ଧନର ଦେବତା ହୋଇଥାନ୍ତି, ଯିଏକି ଆୟରେ ବୃଦ୍ଧି କରାଇଥାନ୍ତି। ନମ୍ବର 2, ମୟୂର ପକ୍ଷୀ। ଶାସ୍ତ୍ରରେ ମୟୂର ପକ୍ଷୀର ବହୁତ ମହତ୍ତ୍ୱପୂର୍ଣ୍ଣ ବିଷୟ ବର୍ଣ୍ଣିତ ଅଛି ଏବଂ ମୟୂର ପକ୍ଷୀକୁ ବହୁତ ପବିତ୍ର ମାନିଥାନ୍ତି। କୃଷ୍ଣ ଭଗବାନଙ୍କର ମୁକୁଟରେ ମୟୂର ପକ୍ଷୀ ଶୋଭା ପାଇଥାଏ। ବାସ୍ତୁଶାସ୍ତ୍ରର ଅନୁଯାୟୀ କୌଣସି ବି ଶୁଭ କାର୍ଯ୍ୟରେ ଯଦି ମୟୂର ପକ୍ଷୀ ଘରକୁ ଆଣନ୍ତି, ସେହି କାର୍ଯ୍ୟ ସଫଳ ହୋଇଥାଏ। ଏହି ମୟୂର ପକ୍ଷୀକୁ ରଖିବାର ସ୍ଥାନ ପୂର୍ବ ଦିଗ, ଉତ୍ତର ଦିଗ ଏବଂ ଉତ୍ତର ପୂର୍ବ କୋଣ ବା ଐଶାନ୍ୟ କୋଣ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ମୟୂର ପକ୍ଷୀ ସକାରାତ୍ମକ ଉର୍ଜାକୁ ବହୁତ ଶୀଘ୍ର ବୃଦ୍ଧି କରିଥାଏ, ଯାହାଫଳରେ କି ଘରର ସମସ୍ତ ପ୍ରକାରର କଷ୍ଟ ଦୂର ହୋଇଥାଏ। ଏଥିପାଇଁ ନୂଆବର୍ଷରେ ମୟୂର ପକ୍ଷୀ ଘରକୁ ନିଶ୍ଚୟ ଆଣନ୍ତୁ। ନମ୍ବର 3, ନୂଆବର୍ଷର ଆରମ୍ଭ ଯଦି ମୁହଁ ମିଠା କରି ଆରମ୍ଭ କରାଯାଏ, ତେବେ ଏହାକୁ ବହୁତ ଶୁଭଦାୟକ ମାନିଥାନ୍ତି। ଏହାର ବିପରୀତ ହେଲେ ବର୍ଷଟି ବହୁତ ଅଶୁଭ ହୋଇଥାଏ। ଏଣୁ ସାରା ବର୍ଷଟି ବର୍ବାଦ ହୋଇଯାଏ। ଏଣୁ ଖାସ୍ କରି ନୂଆବର୍ଷରେ ଘରକୁ ମିଠା ଆଣିବା ଦ୍ୱାରା ଘରେ ଖରାପ ପରିସ୍ଥିତି ଠାରୁ ବିଜୟ ପ୍ରାପ୍ତି ହୋଇଥାଏ ଏବଂ ଘରେ ମିଠା ରହିବା ଦ୍ୱାରା ଘରେ ସକାରାତ୍ମକ ପରିଣାମ ଦେଖିବାକୁ ମିଳିଥାଏ। କିନ୍ତୁ ଏହି ମିଠାକୁ ପ୍ରଥମେ ଘରେ ପୂଜା ପାଉଥିବା ଦେବୀ ଦେବତାଙ୍କୁ ଅର୍ପଣ କରିସାରିବା ପରେ ଘରର ବଡ଼ମାନଙ୍କର ମୁହଁ ମିଠା କରି ତାଙ୍କର ଆଶୀର୍ବାଦ ନେବା ପରେ ହିଁ ସମସ୍ତ ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ। ନମ୍ବର 4, ଲାଫିଂ ବୁଦ୍ଧ। ଲାଫିଂ ବୁଦ୍ଧଙ୍କୁ ସୁଖ ସମୃଦ୍ଧିର ଦେବତା ମାନିଥାନ୍ତି। ଏହା ମାନିଥାନ୍ତି କି ଲାଫିଂ ବୁଦ୍ଧ ଯଦି କେହି ଆପଣଙ୍କୁ ଦାନ କରିଥାନ୍ତି, ତେବେ ଅତ୍ୟନ୍ତ ଶୁଭଦାୟକ ଏବଂ ସୁଖ ସମୃଦ୍ଧିର ମାତ୍ରା ବୃଦ୍ଧି ହୋଇଥାଏ। ଲାଫିଂ ବୁଦ୍ଧ ଧନ ବୃଦ୍ଧିର ପ୍ରତୀକ ହୋଇଥାନ୍ତି, ଯିଏ ସୁଖ ସମୃଦ୍ଧି ଏବଂ ଧନର ଆଗମନ ବହୁତ ଭଲରେ କରାଇଥାନ୍ତି। ନମ୍ବର 5, ବଜରଙ୍ଗବାଲିଙ୍କର ଫଟୋ। ଶାସ୍ତ୍ରରେ ଏହା ବର୍ଣ୍ଣିତ ଅଛି କି ଘରେ ହନୁମାନଙ୍କର ଫଟୋ ନିଶ୍ଚୟ ରହିବା ଆବଶ୍ୟକ। ଯଦି ଆପଣଙ୍କର ଘରେ ହନୁମାନଙ୍କର ଫଟୋ ନଥାଏ, ତ ଖାସ୍ କରି ନୂଆବର୍ଷରେ ହନୁମାନଙ୍କର କୌଣସି ବି ଫଟୋ ଘରକୁ ନିଶ୍ଚୟ ଆଣନ୍ତୁ ଏବଂ ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଏହା କରିବା ଦ୍ୱାରା ମଙ୍ଗଳଦାୟକ ଶନି ଏବଂ ଭୂତପ୍ରେତଙ୍କର ଅଶୁଭ ଶକ୍ତି ଘରେ ପ୍ରବେଶ କରିପାରିନଥାନ୍ତି। ବଜରଙ୍ଗବାଲି ଆପଣଙ୍କର ଘରକୁ କୌଣସି ବି କଷ୍ଟକୁ ଆସିବାକୁ ଦେଇନଥାନ୍ତି, ଯାହାଫଳରେ କି ଆପଣମାନଙ୍କର ଭାଗ୍ୟ ଉଜ୍ଜଳ ହୋଇ ଉଠିଥାଏ। ତେବେ ଆପଣମାନେ ଯଦି ଭଗବାନ ହନୁମାନଙ୍କୁ ହୃଦୟରୁ ଭକ୍ତି କରିଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ବଜରଙ୍ଗବାଲି ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।